Hello friends, good evening everyone. ସମସ୍ତଙ୍କୁ ସ୍ୱାଗତ। ମୁଁ ଏଇଠି, ଓକେ, ମୁଁ ଏଇଠି ଅଛି। ସମସ୍ତଙ୍କୁ ଏକ୍ସପ୍ଲୋରିଂ ଗୋଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। Subscribe and hit bell icon if you are new to get all the live and recorded classes. ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ପ୍ରଣାମ। ସ୍ୱାଗତ କରୁଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ସେସନକୁ। ଆସିଗଲ ସମସ୍ତେ? ଓକେ, ଲାଇକ୍ ସେୟାର ହେଇଯାଉ ଫଟାଫଟ। ଆଣ୍ଡ ଆମର ଆପ୍ଲିକେସନ ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ରେ ଯଦି ଇଜି ଆପ୍ରେ ଜଏନ୍ କରିବାକୁ ଚାହୁଁଛ, you can join. It's easy to join, easy. And ନିଶ୍ଚୟ ସବୁ ପ୍ରକାରର ପରୀକ୍ଷା ଯାହା ବି ତୁମମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛ, ତାର ପୁରା ଫାଇଦା ଉଠେଇ ପାରିବ, କମ୍ପ୍ଲିଟ୍ ପ୍ରିପେୟାର କରିପାରିବ ନିଜକୁ with coverage of syllabus, e books, PDFs, practice mock test. ଆପ୍ଲିକେସନରେ join କରିପାରିବ। କ'ଣ କ'ଣ ଅଛି କୋର୍ସ ଯଦି ଦେଖିବା, DElEd entrance, B.Ed entrance 2024 ପାଇଁ ରହିଛି କୋର୍ସ। କମ୍ବୋ ସବସ୍କ୍ରିପସନ୍ ଅଛି all teacher eligibility test and teaching exams ପାଇଁ, ୟାର ମଧ୍ୟ ଫାଇଦା ତୁମମାନଙ୍କୁ ମିଳିପାରିବ। Odisha Education Service, MA, PGT, NET, education MEd ଆଉ ତା ସହିତ ଟିଚର ଏଜୁକେଟର, ଏସବୁ କୋର୍ସ ପାଇଁ ରହିଛି ଏଇ ସ୍ପେଶାଲ। ଏସବୁ ଏକ୍ଜାମିନେସନକୁ କ୍ରାକ୍ କରିବାରେ ହେଲ୍ପ କରିବ ଏ ସ୍ପେଶାଲ କୋର୍ସ ଯାହା ତୁମମାନେ ଦେଖୁଛ ବର୍ତ୍ତମାନ ସ୍କ୍ରିନରେ। And next is the foundation for all competitive examination, OPSC, OSSC and OSSSC ର ସବୁ କମ୍ପିଟେଟିଭ ଏକ୍ଜାମିନେସନକୁ କ୍ୱାଲିଫାଏ କରିବାରେ ହେଲ୍ପ କରିବ ଏଇ foundation for all competitive exams course. Welcome to part 18, friends, 1500 series. All okay already? Good evening, good evening ସମସ୍ତଙ୍କୁ ପ୍ରଣାମ, ସ୍ୱାଗତ। ଚଲୋ ଷ୍ଟାର୍ଟ କରିବା। ଚଲୋ, ଫାର୍ଷ୍ଟ କ୍ୱେଶ୍ଚନ, ପିଆଜେ ପ୍ରିନ୍ସିପଲ କୋଉଠୁ ଆଉ ଷ୍ଟାର୍ଟ ହବ? Anyway, principle was explained to a child at age of 18, but he could not understand it. ପିଆଜେଙ୍କର principle ବିଷୟରେ କୁହାଗଲା, ଛୁଆ ଦଶମ ଶ୍ରେଣୀରେ ପଢୁ, ସରି, ଦଶମ ଶ୍ରେଣୀ ବି ନୁହଁ, 10 ବର୍ଷ ମାତ୍ର ହେଇଛି, ପଞ୍ଚମ ଶ୍ରେଣୀ, ସରି, ପଞ୍ଚମ ଶ୍ରେଣୀ, ହଁ, ପଞ୍ଚମ ଶ୍ରେଣୀରେ ଅଛି, କିନ୍ତୁ ବୁଝିପାରିଲାନି। After a few years he understood the concept when he was preparing for a competitive exam. ଯେତେବେଳେ କମ୍ପିଟେଟିଭ ଏକ୍ଜାମ ପାଇଁ ପଢିଲା, ସେତେବେଳେ ଯାଇକି ପିଆଜେଙ୍କ ପ୍ରିନ୍ସିପଲ ଗୋଟେ, ହଁ, 10 ବର୍ଷରେ ଯୋଉଟା ପଢାଯାଉଥିଲା ସେ ବୁଝିଲା। What was the reason behind this? କ'ଣ କାରଣ ଏମିତି ହବାର? କାହିଁକି ସେତେବେଳେ ବୁଝିପାରିଲାନି? ବାহ, ଅଦ୍ଭୁତ ରେସ୍ପନ୍ସ, ଅଦ୍ଭୁତ ରେସ୍ପନ୍ସ, ବହୁତ ବଢିଆ। ଶୁଭଲକ୍ଷ୍ମୀ, ଟୁଡେ ଇଲେକ୍ସନ ଟ୍ରେନିଂ ଥିଲା, କୋଉ ଜବରେ ଅଛ? ନାଇଁ, ଗଧିଆଙ୍କ ପାଇଁ ଗୋଟେ ମୋଟିଭେସନ ନିଶ୍ଚୟ ଦରକାର। ମତେ ବି ଲାଗୁଛି ଏବେ ଦରକାର ମୋଟିଭେସନର ଟାଇମ୍ ଏଇଟା। ମୋଟିଭେସନ is must needed, କାହିଁକି ଗର୍ମି ବଢି ବଢି ଯାଉଛି। ଆଉ ମୁଁ କହୁଛି କ'ଣ, ଗର୍ମି ବଢିବ ତ ଏକ୍ଜାମର ସିଜନ ଆସିଗଲା ବୋଲି ଜାଣିଯାଅ। ୟେସ୍, ରାଇଟ୍ ଆନ୍ସର ହେଉଛି ମ୍ୟାଚୁରିଟି, ଯୋଉଟା ତମମାନଙ୍କର ସମସ୍ତଙ୍କର ଅଛି। କାହିଁକି ତମମାନେ ସବୁ ପିଆଜେଙ୍କ ଥିଓରି ବୋଧେ ମତେ ଲାଗୁଛି ଯେ ପ୍ରିନ୍ସିପଲଟା ବୁଝି ସାରିବଣି। Active explorer, child is active explorer, not passive listener. Okay, thank you. ତମର ଶୁଣ, ତମର ଅବସ୍ଥା କିଛି ନାହିଁ। ଏଇଟା ଏଇଠି ଯାହା ଚାଲିଛି ତାକୁ ନେଇକି ଆମର ଅବସ୍ଥା, ଆମେ କେମିତି ନଉଛେ ଗୋଟେ ସିଚୁଏସନକୁ, ତାକୁ ନେଇକି ଅବସ୍ଥା କହିବି, ଅବସ୍ଥା ସବୁ କହିବି। ଲେଭ ଭାଇଗୋଟ୍ସକିଙ୍କ ପାଖକୁ ଆସ ଏବେ, ପିଆଜେଙ୍କ କଥା ଗଲା। Refers to the verbal dialogues that children have with themselves as. Children ଯୋଉ ଭର୍ବାଲ ଡାଇଲଗ୍ସ ନିଜ ସହିତ ନିଜେ କରନ୍ତି, ସେଇ ଭର୍ବାଲ ଡାଇଲଗ୍ସକୁ ଲେଭ ଭାଇଗୋଟ୍ସକି କ'ଣ କହିଲେ? ବହୁତ simple question. Good evening Sagari, Nilamadhab, Sarojini, Samita, Rashmita, Upendra, thank you ସମସ୍ତଙ୍କୁ। ୟେସ୍, ରମେଶ, ଡିଅର ଓଇଏସ୍, ସବିତା, ସୁଶାନ୍ତ, ଡିଅର ଓଇଏସ୍ ଆଉ ନାହିଁ, ଖାଲି ଡିଅର କହିବି ଏଥର, ବୁଝିବ ନିଜେ ହେଲା। ଓଇଏସ୍ କହିଲା ବେଳକୁ ସବୁବେଳେ ଗୋଟେ ଭଲ ଲାଗୁନି ଆଉ। Okay, very good. Private speech, କାହିଁକି ନିଜକୁ ନିଜେ କହୁଛି ନାଇଁ, ସତ କଥା। ଆଉ ଇଗୋସେଣ୍ଟ୍ରିକ ସ୍ପିଚ୍ ହବ କି ନାଇଁ? ଏଟା ପ୍ରାଇଭେଟ ସ୍ପିଚ୍। ସବୁ CUET BEd ଆସ୍ପିରାଣ୍ଟସ୍ ମାନଙ୍କୁ ଅଲ୍ the best.
ଗୁଡ୍ ଲକ୍ ସମସ୍ତଙ୍କୁ, all the best for your exams. ଦିଟା କ୍ୱେଶ୍ଚିନ୍ ଯାଇଛି, ପିଆଜେ ଆଉ ଭାଇଗୋଟ୍ସକି, ଦି ଜଣ ଯାକ ବହୁତ ବଢିଆ କରିଛ। ଦି ଜଣ ଯାକଙ୍କୁ ବହୁତ ଭଲସେ ରେସ୍ପନ୍ସ ଦେଇଛ। ଓକେ, ଡିଅର କାଙ୍ଗାଳି କହିବା ସ୍ୱାଗତିକା। ଚଲୋ ଠିକ। When children learn a concept and use it, practice helps in reducing the error committed by them. This idea was given by Yes. ବହୁତ ବଢିଆ ପାର୍ଟିସିପେସନ, ସମସ୍ତଙ୍କୁ ସ୍ୱାଗତ। ଠିକ, ଭେରି ଗୁଡ। କଣ ଏଇଟା କହିଲା? Practice helps in reducing errors. Law of practice କିଏ ଦେଇଥିଲେ? ଆଚ୍ଛା, ଲ ଅଫ ପ୍ରାକ୍ଟିସ ଆସୁଛି ତ ଆଉ ଦିଟା ଲ ବି କହିଦିଅ, କଣ କଣ? ଲ ଅଫ ରେଡିନେସ୍ ଆଉ ଲ ଅଫ ଇଫେକ୍ଟ। ଏତିକି ତ? କିଏ ଦେଇଥିଲେ? ୟେଲ ଥର୍ଣ୍ଡାଇକ୍। ବହୁତ ବଢିଆ। ପିଆଜେ ଯାଇଥିଲେ, ଭାଇଗୋଟ୍ସକି ଯାଇଥିଲେ, ଥର୍ଣ୍ଡାଇକ୍ ଆସିଲେ। Law of practice, law of readiness and law of ଏକ୍ସରସାଇଜଟା କଣ ତାହେଲେ? କୋଉଥିରେ ଯାଉଛି ଏକ୍ସରସାଇଜଟା? ଲ ଅଫ ଏକ୍ସରସାଇଜଟା କୋଉଥିରେ ଯାଉଛି? ଏକ୍ସରସାଇଜ। ଓକେ, ଚଲୋ ଚଲୋ ଚଲୋ, ଆଗକୁ ଯିବା। Zone of proximal development refers to, ବହୁତ simple question. Zone of proximal development କହିଲେ କଣ? What do you mean by zone of proximal development? ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ ଏକ୍ସପ୍ଲୋରିଂ ଗୋଲ୍ସ କୁ। Yes, friends. Right answer ହଉଛି yes. A context in which children can almost perform a task on their own with the right level of support. ତ ସପୋର୍ଟ ବିନା ଯଦି ହବ ତାହେଲେ ଏଟାକୁ ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ କହିବାନି, କଣ କହିବା? ଜୋନ୍ ଅଫ ଆକ୍ଚୁଆଲ ଡେଭଲପମେଣ୍ଟ। କିନ୍ତୁ ଯେହେତୁ with right level of support, ସପୋର୍ଟଟା କଣ? ସ୍କାଫୋଲ୍ଡିଂ। କିଏ କହିଥିଲେ? ସେଇ ଭାଇଗୋଟ୍ସକି କହିଥିଲେ। ଏଇ ଯୋଉ ସପୋର୍ଟଟା, ସ୍କାଫୋଲ୍ଡିଂ ବା ଟେମ୍ପୋରାରୀ ସପୋର୍ଟ, ଏଟା କିଏ ଦିଅନ୍ତି? ଯିଏ ଅଧିକା ଜାଣିଥାନ୍ତି, ମୋର ନଲେଜେବୁଲ ଅଦର, ଯାହାକୁ MKO ବୋଲି କହିଥିଲେ। ମୋର ନଲେଜେବୁଲ ଅଦର କେହି ବି ହେଇପାରନ୍ତି, teacher, parents, public, friends, peers, କିଛି ବି। ତ ଯଦି ସପୋର୍ଟରେ ସିଏ ଯୋଉ ଜାଗାକୁ ଯାଉଛି ତାକୁ କହୁଛେ ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ତ ଚାଇଲ୍ଡ ଯଦି ନିଜେ କରିପାରୁଛି without any support, zone of actual development ଛୁଆର। ଆଉ ୱିଥ୍ ସପୋର୍ଟ ଯୋଉ ପର୍ଯ୍ୟନ୍ତ ଯାଇପାରୁଛି, ପ୍ରୋବ୍ଲେମକୁ ସଲ୍ଭ କରିପାରୁଛି, ଏଇ ଯୋଉ ପୋଟେନ୍ସିଆଲ ଇନକ୍ରିଜ ହେଲା, ଏଇ ଯୋଉ ଜୋନଟାକୁ କୁହାଯାଉଛି zone of proximal development, right? Okay. car support? ସପୋର୍ଟଟାକୁ କଣ କହିଲେ? ସ୍କାଫୋଲ୍ଡିଂ। କାର ସପୋର୍ଟ? ଯିଏ ଅଧିକା ଜାଣିଛି ବା more knowledgeable other. Okay, thank you. 515. Which of the following statement regarding children and their learning is correct? Satya sir କି ଅଶୋକ କୁମାର ଭିତରେ ସୁନା ଅଣ୍ଡା। ହଁ, ରସିଆନ ସାଇକୋଲୋଜିଷ୍ଟ ଭାଇଗୋଟ୍ସକି, ରସିଆନ ଭାଇ ଭାଇ। ଆଚ୍ଛା, very good Sushant, thank you. Well said, well said, very good Monalisa and Sabita, very detailed explanation. Temporary support, Nivedita, right, and 515 ର right answer ବି ଦେଇଦବ ବୋଲି ଭାବୁଛି। Following statements regarding children and their learning is correct. First ଦେଖିବା, children have to rewarded and punished. Punishment କେବେ ଦବା କି ଛୁଆକୁ? To make them motivate, motivate କରିବା ପାଇଁ ଛୁଆକୁ ପନିଶମେଣ୍ଟ ଦବ କି? ହବନି। All children are naturally motivated to learn and are capable of learning. ହଁ, ଏଇଟା ହେଇପାରିବ ପଜିଟିଭ ଷ୍ଟେଟମେଣ୍ଟ ଗୋଟେ। Children's motivation to learn and their capability to learn is predetermined by heredity only. Heredity ପୁଣି only. ଆରେ heredity ଆଉ environment ଦିଟା ଯାକ ହବ ତ only is negative. Okay.
ଇଏ ବି ହବନି, ଖତମ। ଇଏ ହେଲାନି, ଖତମ। Children socio economic background determines. ଆରେ ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡ ଡିଟରମାଇନ୍ କରିବ କି କାର ମୋଟିଭେସନ କେତେ, କାର କାପାବିଲିଟି କେତେ? କି କଥା ଏଗୁଡ଼ା ଜମାରୁ ନୁହଁ। ତ ରାଇଟ୍ ଆନ୍ସର ହେଉଛି ଅପସନ ବି, ଯୋଉଟା ସହିତ ତମେ ସମସ୍ତେ ଅଛ, ମୁଁ ବି। And right answer B, B, right answer B, B. Okay, ଆଗକୁ ଯିବା। Thank you. Yes, which of the following behaviors characterize the concrete operational stage as proposed by Jean Piaget? Characterized by concrete operational stage. Concrete operational stage ରେ କ'ଣ ହୁଏ ରେ? ମାନେ ଏଇଟା କିଏ ଦେଇଥିଲେ କି ଜିନ୍ ପିଆଜେ? ଜିନ୍ ପିଆଜେ ଦେଇଥିଲେ ତ। ଆଚ୍ଛା, SPCF, sensory motor, pre operational, concrete operational, formal operational. Concrete operational ରେ ଲଜିକାଲ ଥିଙ୍କିଂ, ଫର୍ମାଲ ଅପରେସନାଲ ରେ ଅବଷ୍ଟ୍ରାକ୍ଟ ଥିଙ୍କିଂ। ଏଠି କୁହାଯାଇଛି କ୍ୟାରେକ୍ଟରାଇଜଡ ତ hypothetico deductive reasoning, conservation, class inclusion, deferred imitation, object performance, ଏଟା ତ ସେନ୍ସୋରି ମୋଟର ରେ ହବ। Make believe play, irreversibility of thought, ଇଏ ତ ପ୍ରି ଅପରେସନାଲ ରେ ହବ। ବାକି ହାଇପୋଥେଟିକୋ ଡିଡକ୍ଟିଭ ତ ଫର୍ମାଲ ଅପରେସନାଲ ରେ ହବ। କ୍ୱେଶ୍ଚନ ରେ କଂକ୍ରିଟ ଅଛି, ଆନ୍ସର ବି ହବ। ବହୁତ ବଢିଆ, ବହୁତ ବଢିଆ। ହେଲା ନା? ସବୁ ଫରକ ଡିଫରେନ୍ସିଏଟ ବି ଆମେ କରିଦେଲେ ନା, କୋଉ ଷ୍ଟେଜରେ କୋଉଟା, କୋଉ ଅପସନଟା କୋଉ ଷ୍ଟେଜକୁ ଯାଉଛି ଗଟା। ଚଲୋ, ଇମିଟେସନ କେବେ କରିବ? ଅବଜେକ୍ଟ ପରଫର୍ମାନ୍ସ ଏକ୍ସପ୍ଲୋରେସନ କେବେ କରିବ? ସେନ୍ସୋରି ମୋଟରରେ ଛୁଆ 0ରୁ 2 ବର୍ଷ ଭିତରେ। 2ରୁ 7 ଭିତରେ ମେକ୍ ବିଲିଭ ପ୍ଲେ ଆଉ ଇରିଭର୍ସିବିଲିଟି ଅଫ ଥଟ୍ ରହେ। ଓକେ, ତାପରେ କନଜରଭେସନ ଆସିଲା ଆଉ କ୍ଲାସ ଇନକ୍ଲୁଜନ ଆସିଲା ଲଜିକାଲ ଥିଙ୍କିଂ ବା କଂକ୍ରିଟ ଅପରେସନାଲରେ, ଆଉ ଫର୍ମାଲରେ ଆସିଲା ହାଇପୋଥେଟିକୋ ଡିଡକ୍ଟିଭ ଥିଙ୍କିଂ ବା abstract thinking. After the condition has been established, if only the conditioned stimulus is repeatedly presented, then eventually the conditioned response is called cessation. Cessation ମାନେ କ'ଣ? ସିଜ୍ ହେଇଯିବ। କାହିଁକି? If only the conditioned stimulus is repeatedly presented, ବାରମ୍ବାର ଯଦି ଷ୍ଟିମୁଲସ୍ ମାନେ ରେସ୍ପନ୍ସଟା ଦେଲେ, କଣ୍ଡିସନ ବନିଗଲା, conditioned stimulus is repeatedly presented, ତ ରେସ୍ପନ୍ସଟା ବାରମ୍ବାର ଯଦି ଷ୍ଟିମୁଲସଟା ଦିଆଯିବ, ଷ୍ଟିମୁଲସଟା ବାରମ୍ବାର ଦିଆଯିବ, କୌଣସି କନେକ୍ସନ ନାହିଁ ରେସ୍ପନ୍ସ ସହିତ, ସେତେବେଳେ ଆଉ ରେସ୍ପନ୍ସ ଦେଖେଇବ କି? ରେସ୍ପନ୍ସଟା ସିଜ୍ ହେଇଯିବ, no response will be found. ତ ଏଇଟା ହେଇଯିବ ଏକ୍ସଟିଂସନ। ବହୁତ ବଢିଆ, ସାବାସ, thank you. କି ଆନାଲିସିସରେ, କି ଲେଭେଲର ଆନାଲିସିସରେ? ହଁ, ଆଉ ତମେ କହୁଛ ହବନି। କୋଉ ପରୀକ୍ଷା ହବନି? କୋଉ ପରୀକ୍ଷା ହବନି? ଯୋଉ ପରୀକ୍ଷା ରାଇଟ୍ ୱେରେ ହବ, ଯୋଉ ପରୀକ୍ଷା ସିଷ୍ଟମେଟିକ ୱେରେ ହବ, ଯୋଉ ପରୀକ୍ଷା ଠିକ ରୁଲ ରେଗୁଲେସନ ଫଲୋ କରିକି ହବ, you my dear friends, ଗଧିଆ ଦଳ, ତମେ ଡିଜର୍ଭ କରୁଛ ଗୋଟେ ସିଟ୍। ଏତିକି ଜିନିଷ ମନେ ରଖ। ଏବେ କୋଉଠି କ'ଣ ହେରାଫେରି ହେଇଗଲା, କୋଉଠି ଏମିତି ଥିଲା ପୁଣି ସେମିତି ହେଇଗଲା, କୋଉଠି ଗୋଟେ ସିଷ୍ଟମକୁ ଫଲୋ କରୁ କରୁ ଆଉ ଗୋଟେ ସିଷ୍ଟମ ଆସିଗଲା, ସେଠି ଯଦି କିଛି ଭୁଲ ହଉଛି, you are not responsible for that, the system is responsible for that. Do not worry at all, be confident and keep working on yourself, keep developing your thinking, your education, your talent. Forget about what is happening there. Remember one thing, if everything is fair, you will be selected, you are selected, and nobody can take your seat. Remember this. Be very confident on this. The lines ମନେ ରଖିବ friends. Thank you. 518. Which of the following statements cannot be considered as a feature of the process of learning? Which of the following statements cannot be considered as a feature of the process of learning? Process of learning ର ଗୋଟେ feature ନୁହେଁ କୋଉଟା?
ନିର୍ଜରା, ମୋର ଓନ୍ ଷ୍ଟ୍ରାଟେଜି ମୁଁ ଅଲରେଡ଼ି ସେୟାର କରିଛି ଗୋଟେ video, you may watch that. 518ର right answer, cannot be considered feature of process of learning. ତ ଦେଖ, ଫାର୍ଷ୍ଟ ହେଉଛି educational institution are the only place and cannot be, ମତେ ତ ଏଇଠି ହିଁ ଠିକ ଲାଗୁଛି, where learning takes place. Learning is comprehensive process, ଠିକ ଅଛି। ଗୋଲ ଓରିଏଣ୍ଟେଡ୍ ଠିକ ଅଛି। And unlearning is also part of learning, also a learning process ଆମେ କହୁଛେ, ୟେସ୍, ଏଇଟା ବି ଠିକ ଅଛି। ବଟ୍ ୟେସ୍, only place ଯୋଉଠିକି ଏଜୁକେସନ ମିଳିବ, ଶିକ୍ଷା ମିଳିବ, ଲର୍ଣ୍ଣିଂ ହବ, ସେଇଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ ଏମିତି କହିବା ଭୁଲ ହେଇଯିବ। ତ ଆନ୍ସର ଏ। ବଢ଼ିଆ। ବହୁତ ଫର୍ମାଲ, ଇନଫର୍ମାଲ, ନନ୍ ଫର୍ମାଲରେ ହେଉଛି, ସବୁ ପ୍ରକାର ଲର୍ଣ୍ଣିଂ ହେଇପାରେ। ଆକର୍ଡିଂ ଟୁ ପିଆଜେ ଥିଓରି, ପୁଣି ପିଆଜେ ଆସିଛନ୍ତି, which one out of the following will not influence one's cognitive development? ପିଆଜେଙ୍କ ହିସାବରେ କୋଉଟା କଗ୍ନିଟିଭ ଡେଭଲପମେଣ୍ଟକୁ ପ୍ରଭାବିତ କରେ ନାହିଁ? Very good, very good. Exactly. ଏଠି ଲାଙ୍ଗୁଏଜ ବିଷୟରେ ସିଏ ବି କହିଛନ୍ତି, ଏମିତି ନୁହଁ କି ଲାଙ୍ଗୁଏଜ ବିଷୟରେ ହିଁ କହିନାହାନ୍ତି। ଆଗ ସିଏ କହିଲେ ଥଟ୍, ତାପରେ ଲାଙ୍ଗୁଏଜ। ସିଏ କହିଲେ ଥଟ୍ଟା ଆଗ ଆସେ, ତାପରେ ଆସେ ଲାଙ୍ଗୁଏଜଟା। ତାର ଉଲ୍ଟା କହିଲେ ଭାଇଗୋଟ୍ସକି କହିଲେ ଆଗ ଆସେ ଲାଙ୍ଗୁଏଜ, ତାପରେ ଆସେ ଥଟ୍। କିନ୍ତୁ ଲାଙ୍ଗୁଏଜ ଆସେନି ବୋଲି କହିନାହାନ୍ତି, ଟୋଟାଲି ୟାର ଏଗେନଷ୍ଟରେ କହିନାହାନ୍ତି ପିଆଜେ। ତେଣୁ ଲାଙ୍ଗୁଏଜ ହବ, ମ୍ୟାଚୁରେସନ ହବ, ଆକ୍ଟିଭିଟି ହବ, ସୋସିଆଲ ଏକ୍ସପିରିଏନ୍ସେସ୍ ବିଷୟରେ କହିନାହାନ୍ତି। ତ ବି ହେଉଛି ରାଇଟ୍ ଆନ୍ସର। ଧନ୍ୟବାଦ ସମସ୍ତଙ୍କୁ, ବଢିଆ କଲ। Which of the following is a domain of learning? ଆରେ, ଭାଇଗୋଟ୍ସକି କହିଲେ ଲାଙ୍ଗୁଏଜ ଡିଟରମାଇନ୍ସ ଥଟ୍, ପିଆଜେ କହିଲେ ଥଟ୍ ଡିଟରମାଇନ୍ସ ଲାଙ୍ଗୁଏଜ। ହଁ, ଠିକ। ତ ଡୋମେନ୍ ତ ତମେ ଜାଣିଛ, ବେଶୀ କିଛି କହିବିନି। ଡୋମେନ୍ କହିଲେ CAP, cap. C ରେ କହିଲ କଗ୍ନିଟିଭ, ଏ ରେ କହିଲ ଆଫେକ୍ଟିଭ, ପି ରେ କହିଲ ପ୍ରଫେସନାଲ, ହଁ, ସାଇକୋମୋଟର। ତେଣୁ ପ୍ରଫେସନାଲ ହବନି, ଏକ୍ସପେରିଏନ୍ସିଆଲ ହବନି, ସ୍ପିରିଚୁଆଲ ହବନି, ଆଫେକ୍ଟିଭ ତ ଗୋଟେ ଅଛି, ସି ରାଇଟ୍ ଆନ୍ସର, ସରିଲା କଥା। ଆଉ best state of learning is, କେମିତିଆ ସମୟରେ ବେଷ୍ଟ ୱେରେ ଲର୍ନ କରିହବ, ବଢ଼ିଆ ସେ ଲର୍ନ କରିହବ, ଲର୍ଣ୍ଣିଂ ପାଇଁ ବେଷ୍ଟ ସୁଇଟେବଲ କୋଉ ଅପସନଟା? ବହୁତ ବଢିଆ participation. Best state of learning. ଦେଖ, ଫାର୍ଷ୍ଟ ହେଲା ହାଇ ଫିୟରରେ କାମ ହବନି। ତମେ ଯାହା ଆଉ ଅପସନରେ ଅଛି ମୁଁ ଜାଣିନି, ହାଇ ଫିୟରରେ ହବନି, ଖତମ। ଆଉ ବିନା ଏକ୍ସାଇଟମେଣ୍ଟରେ, ବିନା ଏକ୍ସାଇଟେସନରେ, ବିନା ଜିଜ୍ଞାସାରେ, ଇଣ୍ଟରେଷ୍ଟରେ, ଫିୟର ଥାଉ କି ନଥାଉ କିଛି ଫରକ ନାହିଁ, ତ ଏଇଟା ବି ହବନି। ତେଣୁ moderate arousal, no fear is the best option available here. ବଢ଼ିଆ ହେଲା। Moderate arousal, no fear is the best option available here. So B, ତମେ ସମସ୍ତେ ବି, ମୁଁ ବି, ଆଉ ବି ହିଁ answer. 522. It is important to create dash learning environment in the classroom rather than dash one. ବହୁତ ସିମ୍ପଲ, ଆରାମ ସେ କର, କୋଉଟା ପଜିଟିଭ କୋଉଟା ନେଗେଟିଭ ଦେଖିଦିଅ, ହେଇଯିବ। ମୋନାଲିସା, ସଞ୍ଜୟ, ଅନୁମତି, ଅଶୋକ, ଲିପିକା, ଶୁଭ, ରଶ୍ମିତା, ଇତିଶ୍ରୀ, ସ୍ୱର୍ଣ୍ଣପ୍ରଭା, ନୀଳମାଧବ, thank you. Dibyajyoti, Swarnaprabha, Anu, Shaktiranjan. Arousal ମାନେ କହିଲି, ଆରୋଜାଲ ମାନେ ସେ ଯୋଉ ଇଗ୍ନାଇସନ, ସେ ଯୋଉ ଇଣ୍ଟରେଷ୍ଟ, ଓକେ, ଇଚ୍ଛା ଶକ୍ତି, ଜାଗୃତି, କାହାର ନାଁ କହୁନି। ଫିୟରଫୁଲ କେବେ କ୍ରିଏଟ କରିବା କି ଆମେ? କରିବାନି। କମ୍ପିଟେଟିଭ ମୋର ଆପ୍ରୋପ୍ରିଏଟ ନା କୋଲାବୋରେଟିଭ? ଦେଖ, ଏଠି ଯଦି କମ୍ପିଟେଟିଭ ତମେ କରୁଛ, ଫ୍ୟାସିଲିଟେଟିଭ ଏଇଟା ପଜିଟିଭ ହେଇଗଲା।
କୋଲାବୋରେଟିଭଟା ପଜିଟିଭ ହେଇଗଲା। କ'ଣ ହବା କଥା? It is important to create dash learning environment in the classroom rather than dash. ତ ଏଠି ନେଗେଟିଭଟା ରହିବ, ଏଠି ପଜିଟିଭଟା ରହିବ। ପଜିଟିଭଟା ହେଉଛି କୋଲାବୋରେଟିଭ, କମ୍ପିଟିସନଟା ହେଉଛି ନେଗେଟିଭ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଖତମ କାହାଣୀ, ରାଇଟ୍? Thank you all ଯେଉଁମାନେ ଲାଇଭ୍ ଦେଖୁଛ ସମସ୍ତଙ୍କୁ, ତାମାନେ ଯେଉଁମାନେ ରେକର୍ଡେଡ୍ ଦେଖୁଛ ସେମାନଙ୍କୁ ନୁହଁ, ସେମିତି ନୁହଁ। Thank you ସମସ୍ତଙ୍କୁ ଯେଉଁମାନେ ଦେଖୁଛ ଭିଡ଼ିଓକୁ କୌଣସି ନା କୌଣସି ଜାଗାରେ, ସମୟରେ। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଆଗକୁ ବଢ଼। ନେକ୍ସଟ ହେଉଛି, which of the following theorist propose that children's thinking is qualitatively different from that of adults? ଏଇଟା ତ ଗୋଟେ କ୍ୱେଶ୍ଚିନ୍ ଆସେ ଯେ କେମିତି ଡିଫରେଣ୍ଟ, ଚିଲଡ୍ରେନ୍ ମାନଙ୍କର ଥିଙ୍କିଂ ଆଡଲ୍ଟସ୍ ମାନଙ୍କର ଥିଙ୍କିଂ ଠୁ କେମିତି ଡିଫରେଣ୍ଟ, କେମିତି କ୍ୱାଲିଟେଟିଭ? କିଏ କହିଥିଲେ ବାବୁ ଏଇଟା? କିଏ କହିଥିଲେ କ୍ୱାଲିଟିରେ ଡିଫରେଣ୍ଟ ବୋଲି? ଟିକେ ହିଣ୍ଟ ଦରକାର ଯଦି କହିବ। କ'ଣ ହିଣ୍ଟ ଦେବି? ତମେ ତ କରିଦେଲ, କରି ତ ଦେଲ। ଭେରି ଗୁଡ୍, ଜିନ୍ ପିଆଜେ। ଚଲୋ ଆଗକୁ ବଢ଼ିବା। Next. According to Jean Piaget's theory of cognitive development, hypothetical deductive reasoning develops during. ଏଇଟା ଏବେ ହିଁ ଡିସ୍କସ୍ କରିଛେ, ଫଟାଫଟ କର, no without any wastage of time. Yes, Upendra. ହଁ, right, Soumyashree. Quantity same but quality different. Thinking of child and adult with yes, formal operational stage. Very good, thank you. Swati, Swati re, हाँ, learn to play the carom board with her right hand. Now can play with left hand also. Here is the learning transfer. ବହୁତ ବଢ଼ିଆ। Thank you, thank you, thank you very much. ତ ଏଠି ଦେଖ, ଲେଫ୍ଟ ହ୍ୟାଣ୍ଡରେ ରାଇଟ୍ ହ୍ୟାଣ୍ଡରେ ଯୋଉଟା ଶିଖିଲା ସେଟା ଲେଫ୍ଟ ହ୍ୟାଣ୍ଡରେ କରୁଛି। ହଁ ସ୍ୱାତି ପ୍ରିୟା, ରାଇଟଟା ଲେଫ୍ଟରେ କରୁଛି, ଲେଫ୍ଟଟା ରାଇଟରେ କରୁଛି। ତ ଏଇଟା ବାଇଲାଟେରାଲ ଟ୍ରାନ୍ସଫର ହବ। ନେଗେଟିଭ ଟ୍ରାନ୍ସଫର କ'ଣ? ଯେତେବେଳେ ଗୋଟେ ଶିକ୍ଷା ଆଉ ଗୋଟେ ଶିକ୍ଷାରେ ସାହାଯ୍ୟ କରେ ନାହିଁ। ଯଦି ସାହାଯ୍ୟ କଲା, ଗୋଟେ ଜିନିଷ ଶିଖିଛି ସାଇକେଲ ଚଲେଇ, ତ ସେଇଟା ବାଇକ୍ ଚଲେଇଲା ବେଳେ ସାହାଯ୍ୟ କଲା, ସେଇଟା ହେଉଛି ପଜିଟିଭ ଟ୍ରାନ୍ସଫର ଲର୍ଣ୍ଣିଂ। ଆଉ ନେଗେଟିଭ ଟ୍ରାନ୍ସଫର କୋଉଟା? ଜିରୋଇଂ ବା ଜିରୋ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ କୋଉଟା? ଗାଡ଼ି ଚଲେଇ ଇଣ୍ଡିଆରେ ଶିଖିଛି କାର ବାଁ ପଟେ ଚଲେଇବା, ଆମେରିକା ଗଲା ସିଧା ସେଟ୍ ହେଇଗଲା, ପୁରା ଫଟୋ ହେଇଗଲା। କୋଉଠି? ରୋଡରେ। ଆଉ କୋଉଠି? କାହିଁକି? ରୁଲ ଚେଞ୍ଜ ହେଇଗଲା, ରାଇଟରେ ଯିବାର ଥିଲା, ଲେଫ୍ଟରେ ଯାଇଛି ବିଚରା ଇଣ୍ଡିଆ ଭାବିକି। The appropriate sequence of events for the contraction to occur is as follows. Conditioned stimulus, unconditioned stimulus, conditioned response. ୟାର ସିକ୍ୱେନ୍ସଟା। ହଉ ସୁଚିସ୍ମିତା, ଲାଗି ପଡ଼, ଲାଗି ପଡ଼। ହଁ, ଫୋନକୁ ଫାଳ କରିଦିଅ, ନହେଲେ ମୁଁ ଏପଟେ ଅଧା ରହିଯିବି, ସେପଟେ ଅଧା ରହିଯିବି। ଆରେ କ'ଣ ସିକ୍ୱେନ୍ସଟା ଠିକ ହବ? C, very good. Condition stimulus, unconditioned stimulus, ତାପରେ ଅନକଣ୍ଡିସନ ରେସ୍ପନ୍ସ। ଆଗ ଦିଆଯାଏ କଣ୍ଡିସନ ଷ୍ଟିମୁଲସ୍, କଣ୍ଡିସନ ରଖି ଷ୍ଟିମୁଲସ୍, ତାପରେ ଅନକଣ୍ଡିସନ ଷ୍ଟିମୁଲସ୍, ତାପରେ ଅନକଣ୍ଡିସନ ରେସ୍ପନ୍ସ। ଏଇଟା ଜାଣିଥାଅ ଏ ସିକ୍ୱେନ୍ସଟା। ଏଇଟା ବହୁତ ଜାଗାରେ ମୁଁ ଦେଖୁଛି ଏଇଟା କ୍ୱେଶ୍ଚିନ୍ଟା ଆସୁଛି, ଆସିବାର ଚାନ୍ସ ବି ଅଛି। କଣ୍ଡିସନ ଆଗ, ତାପରେ ଅନକଣ୍ଡିସନ। ଆଗ କଣ୍ଡିସନରୁ ଷ୍ଟାର୍ଟ ହବ ଆଣ୍ଡ ଷ୍ଟିମୁଲସ୍ ପରେ ହିଁ ରେସ୍ପନ୍ସ ଆସିବ। ଦିଟା ଯାକ ଷ୍ଟିମୁଲସ୍ ଦେଖ, କଣ୍ଡିସନରୁ ଷ୍ଟାର୍ଟ, ଦିଟା ଯାକ ଷ୍ଟିମୁଲସ୍, ତାପରେ response. To which schedule of reinforcement does the teacher pay the salary at the end of each month indicate?
ଟିଚରକୁ ସାଲାରୀ ମିଳୁଛି ସବୁ ମାସ ଶେଷରେ। ତମେ ବେଲଟା ମାରିଲ ମାନେ କଣ୍ଡିସନ ନା, ବେଲଟା ମାରିଲ ମାନେ କଣ୍ଡିସନ ସେଟା, କାରଣ ସେଟା ଗୋଟେ କଣ୍ଡିସନ। ବେଲଟା ମାରିବାଟା, ବିନା ବେଲ ମାରିକି ଯଦି ଲାଳ ବାହାରିଲା ତାହେଲେ ହେଲା ଅନକଣ୍ଡିସନ। ଫିକ୍ସଡ ଇଣ୍ଟରଭାଲ ରେସିଓ ଏଠି କୁଆଡୁ ଆସିଲା? ଏଠି ଇଣ୍ଟରଭାଲ ନା। Yes, very good, C, thank you. ପ୍ରାୟ ସମସ୍ତେ ଠିକ ଅଛି। Who gave the concept of problematic situation in learning process? Concept of problematic situation, insightful learning. ଚଲୋ, ଏବେ 100% କରିଦିଅ। ଗଧିଆ ଦଳ ମାଡ଼ି ଚାଲ। କଣ ଦେଖିଲ? ଏବେ ନୁହଁ ତ ଆଉ କେବେ? ଆରେ ବାବୁ ମାରେ, ସିମ୍ପଲ କଥା, ସିମ୍ପଲ ଫଣ୍ଡା। ନିଜକୁ ଏତିକି ବନେଇ ଦେଇଥାଅ ଯେ ଯେବେ ଆସୁଛି ଆସୁ, ବସିବ ତ ହବ, if the system is fair. Yes, very good. Kohler. Okay. Theory of learning which totally and only depends on observable behavior is associated with theory of learning. Who theory of learning says? Theory of learning which totally and only depends on observable behavior. Simple. Yes. Very good, Amul Cool. ଥିଲ ନା ଏବେ ଆସିକି ଏତେ ଗୁଡେ ଭାଷଣ ଲେଖିଦେଲ। Wolfgang Kohler, insightful learning, chimpanzee ଉପରେ ଏକ୍ସପେରିମେଣ୍ଟ ନା ହଉଛି ତାର ସୁଲତାନ। Very good. Yes, behaviorist. Chalo. Which of the following statement cannot be considered as feature of learning? ବଢିଆ ଜୟନ୍ତ, very good. Vijayalakshmi, Diptimayee, Prakash, Monalisa, Saraswati, Prabhati, Savita, Manu, Swarnaprabha, Jyotsna, Jailin, very good participation. ସାଂଘାତିକ ଅଶୋକ, ସାଂଘାତିକ। Cannot be considered as a feature of learning. Learning is something that occurs as a result of certain experiences. ନିଶ୍ଚୟ। Study of behavior is learning. Okay. Huh? Okay, କେମିତି? ଏଟା doubtful. Unlearning is also part of learning. Learning is process that mediates behavior. Mediates behavior. Modification of behavior କୁ ଆମେ ଲର୍ଣ୍ଣିଂ କହିବା, କିନ୍ତୁ ଷ୍ଟଡି ଅଫ ବିହେଭିୟର କୁ ଲର୍ଣ୍ଣିଂ କହିବା କି ଷ୍ଟଡି ଅଫ ବିହେଭିୟର କୁ କଣ କହିବା? ଅପସନ ବି ରାଇଟ୍ ଆନ୍ସର, ଠିକ ଅଛି। କଣ କହିବା? Study of behavior is called what? ହଁ, ସାଇକୋଲୋଜି କହିବା କି? Very good. Which of the following is process in social observational learning theory of Bandura? Yes. Social observational learning theory of Bandura. Process. କଣ ହବ? କଣ କଣ କହିଥିଲେ? ଆଟେନସନ, ତାପରେ ରିଟେନସନ, ତାପରେ ପ୍ରଡକ୍ସନ ତ ଆଉ ମୋଟିଭେସନ। ଦେଖିଲ ଠିକ ଅଛି ନା ନାହିଁ, ନା କଣ ଚେଞ୍ଜ ହବ? ଏ ସବୁ କୁହ, ଗୋଟେ ଆନ୍ସର କହିଦେଇକି ବସିଲେ ହବନି। Very good.
କାଙ୍ଗାଳି। ପ୍ରଡକ୍ସନ, ରିପ୍ରଡକ୍ସନ କହୁଛ, ଯାହା ବି କୁହ, ARRM କହୁଛ। ଆଚ୍ଛା, ଏଇଟା ରିଟେନସନ କରିଦେଲି। ପ୍ରଡକ୍ସନଟା ରିପ୍ରଡକ୍ସନ ଆଣ୍ଡ ମୋଟିଭେସନ। ଆଚ୍ଛା, ଆରାମ କରିଦିଅ, ଆରାମ। ହଁ, ଆରାମ ସେ କରିପାରିବ ସମସ୍ତେ। ପ୍ରଡକ୍ସନ କୁହ, ରିପ୍ରଡକ୍ସନ କୁହ, ନୋ ଇସ୍ୟୁଜ। ଓକେ, ଚଲୋ। Teaching learners at very varying levels of difficulty based on ability of individual learner is known as. Ah, Susmita, thank you. Teaching learners at varying level of difficulty based on ability of individual learners is known as. ତ ଟିଚିଂଟା କେମିତି ଦଉଛେ? ଲର୍ଣ୍ଣର ମାନଙ୍କର varying level of difficulty, ତାଙ୍କର ଆବିଲିଟି କୁ ଦେଖିକି ଦଉଛେ। Exactly, individualized education plan, differentiated instruction, ଏଗୁଡ଼ା କ'ଣ ସମସ୍ତେ ଅଲଗା। ହଁ, ସମସ୍ତେ varying levels ମାନେ କ'ଣ? ଡିଫରେଣ୍ଟ। ଯେହେତୁ ସମସ୍ତେ ଡିଫରେଣ୍ଟ, ଇଣ୍ଡିଭିଜୁଆଲକୁ ଇମ୍ପୋର୍ଟାନ୍ସ ଦେବା, ଇଣ୍ଡିଭିଜୁଆଲାଇଜ ଏଜୁକେସନ ପ୍ଲାନ୍ କରିବା, ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ ଦେବା, ପ୍ରତି ଛୁଆକୁ ଦେଖିକି ତାର ନିଡ୍ ଅନୁସାରେ ତାକୁ ଟିଚିଂ ଦେବା। Which one of the following statement about learning is correct? Correct କୋଉଟା? ସିମ୍ପଲ ଅଛି। ବିଜୟଲକ୍ଷ୍ମୀ, ଶୈଲଜା, ସୁଚିତ୍ରା, ରୋଜା, ବଢିଆ, ଲିପିକା, ଜ୍ୟୋତି, ପ୍ରଜ୍ଞା। Exactly. Learning is facilitated by social action. Equivalent to acquisition of skill ଆଉ learning ଟା ସମାନ ଜିନିଷ ନୁହଁ। ହଁ, ଟ୍ରେନିଂ ଆଉ ଲର୍ଣ୍ଣିଂ ଏକା ନୁହଁ। ସ୍କିଲ୍ଟା ଟ୍ରେନିଂରୁ ମିଳିବ, ଲର୍ଣ୍ଣିଂଟା ଟିଚିଂରୁ ମିଳିବ। ଟ୍ରେନିଂ ଆଉ ଟିଚିଂ ଏକା ଜିନିଷ ନୁହଁ। ଏଠି ଟିଚିଂ, ଏଠି training. Learning is passive recipient ନୁହଁ, ରିସେପ୍ଟିଭ ନୁହଁ, active. Learning does not depend on learners' previous knowledge. ଆରେ ବାବୁ, ପ୍ରିଭିୟସ୍ ନଲେଜ ବହୁତ ଇମ୍ପୋର୍ଟାଣ୍ଟ, ନାଇଁ କି? ଯାହାକୁ ଆମେ ପ୍ରାୟର ନଲେଜ ବୋଲି କହୁଛେ। ତ ଆନ୍ସର ହେଇଗଲା ବି। ମୁଁ ବି କହୁଛି ବି ଆଣ୍ଡ ଆନ୍ସର ବି ବି। ଓକେ। ଆଉ ଯେତକ ପୁଅ ପିଲା ଅଛ, ସମସ୍ତେ ବି ଖୋଜୁଛ ବୋଧେ ଗୋଟେ ବିବି। Okay. Constructivist such as Jean Piaget and Vygotsky view learning as? Yes, right. Process of meaning making by active engagement. Yes. Constructivism, constructivist ଆସିଲା ମାନେ active engage ହେବେ ହିଁ ହେବେ, ନାଇଁ କି? Okay, well done. A child was taught to fear a black dog. Now he is afraid of any black ବସ୍ତୁ। ଯେକୌଣସି ବ୍ଲାକ୍ ବସ୍ତୁ ଦେଖୁଛି, କଳା ଜିନିଷ ଦେଖିଲା ମାନେ ଭୟଭୀତ ହେଇଗଲା, ଯେହେତୁ କଳା କୁକୁରକୁ ଡରିବା ପାଇଁ ତାକୁ ଶିଖା ଯାଇଛି। Which learning principle is clear here? ବାह, କ୍ୱେଶ୍ଚିନ୍ ବି କହୁଛି କ୍ଲିୟର here. Poetry ମୋଡରେ ଆସିଗଲା। Don't fear, my dear. Tell the answer. Which learning principle is clear here? Yes. ସେ ଗୋଟେ କୁକୁର କାମୁଡୁଛି ତ ସବୁ କୁକୁର କାମୁଡ଼ିବେ। ଗୋଟେ କଳା ଜିନିଷକୁ ଡରିବୁ କହିଦେଲେ ସବୁ କଳା ଜିନିଷକୁ ଡରିଲା। ଇଏ ହଉଛି ଜେନେରାଲାଇଜେସନ, ନାଇଁ? ଭେରି ଗୁଡ, ସାବାସ। କଣ କହିବି ଆଉ, ଏତିକି କହୁଛି, ସମସ୍ତେ ନିଶ୍ଚୟ ଲାଇକ୍ କରିବ ଭିଡ଼ିଓ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି କରିଦେବ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ ବି କରିଦେବ। ଯଦି ବେଟର ପ୍ରିପାରେସନ ଦରକାର ଅଛି, download Exploring Goals app from Play Store and you can join our premium batch. Detail ଡାଉଟ୍ ଅଛି, ଜାଣିବାର ଅଛି କେମିତି ଆପ୍ଲିକେସନରେ ଜଏନ୍ କରିବ, କଲ୍ କରିବନି, କେବଳ ହ୍ୱାଟ୍ସଆପ୍ କରିବ ଏଇ ନମ୍ବରରେ, 8917214900। ଓକେ, ଆଗକୁ ଯିବା। No fear, my dear, when easy is here, and no fear to summer when Amul Kool is here. Okay, stimulus generalization is the right answer. Next ଆମେ ଯିବା। Today the sun is strong and unpleasant. You wear sunglasses, which reduces your discomfort. This can be an example of. ସହି ସରିଯିବ ବୋଲି ଲେଖିନି। ବହୁତ ବଢିଆ ସନ୍ତୋଷ, thank you. ତ ଦେଖ, ଯେମିତି ମୁଁ କ୍ଲାସ୍ କଲାବେଳେ ବାହାରୁ ଜୋରରେ ଡିଜେ ବାଜିକି ବରାତି ଯାଉଛି। ଏବେ ତ ବରାତି ଟାଇମ୍ ଜାଣିଛ, ସେ ଯାହା କରୁଛନ୍ତି ନ କହିବା ଭଲ। ଡୁମ୍ ଦୁମ୍ ଦୁମ୍ ଡାମ୍ ପୁରା ବଜେଇ ଦଉଛନ୍ତି, ତାପରେ ଉପରକୁ ଗୋଟେ ଗୋଟେ ଛାଡ଼ି ଦଉଛନ୍ତି, ତାପରେ ଗୋଟେ ଗୋଟେ ମାନେ ଏମିତି ଲାଗୁଛି ଯେମିତି ରାକ୍ଷସ ଗୁଡ଼ା କୁଆଡ଼ୁ ଆସିଗଲେ ଭଳିଆ। ଏନିୱେ, ଏମିତି କହିବା ଠିକ ନୁହଁ, ସମସ୍ତଙ୍କର ଟାଇମ୍ ଥାଏ। ତ ମୁଁ କ'ଣ କଲି, କ୍ଲାସ୍ କରୁଛି, ମତେ ସିନା ଏବେ ଇରିଟେଟ୍ ଲାଗିଲା, ନିଜ ଟାଇମ୍ରେ ଭଲ ଲାଗେ। ଓକେ, ଏନିୱେ, କବାଟଟାକୁ ଯାଇକି ବନ୍ଦ କରିଦେଲି। କବାଟଟା ବନ୍ଦ କଲି ମାନେ କ'ଣ? ଅନପ୍ଲିଜେଣ୍ଟ ସିଚୁଏସନକୁ ଆଭଏଡ କରିବା ହେଉଛି ସବୁବେଳେ ମନେ ରଖିବ କ'ଣ? ପଜିଟିଭ ନୁହଁ, ନେଗେଟିଭ ରିଇନଫୋର୍ସମେଣ୍ଟ। ଠିକ ସେମିତିଆ ସିଚୁଏସନ ଏଇଟା ଯେ ସନ୍ ବ୍ରାଇଟ୍ ବା ଷ୍ଟ୍ରଙ୍ଗ ଅଛି, ଅନପ୍ଲିଜେଣ୍ଟ ଅଛି, ତ ସେଥିପାଇଁ ଆମେ ସନ୍ ଗ୍ଲାସ୍ ୟୁଜ୍ କଲେ so that we can avoid the bright light of sunlight. ବାह, ଆଜି କ'ଣ ହଉଛି ସବୁ ଏମିତି? Anyway, right, so to avoid bright light of sunlight, we use the sunglasses, right? Okay. ଠିକ ସେମିତିଆ ସିଚୁଏସନ ଏଇଟା ଯେମିତି ବରାତି ବାଲା ସାଉଣ୍ଡକୁ ଆଭଏଡ କରାଗଲା, ତ ନେଗେଟିଭ ରିଇନଫୋର୍ସମେଣ୍ଟ ସବୁବେଳେ ମନେ ରଖିବ, ଯେତେବେଳେ କିଛି ଜିନିଷ ଡିଷ୍ଟର୍ବ କରୁଛି ଆଉ ତାକୁ ଆମେ କୌଣସି ମାଧ୍ୟମରେ ତାକୁ ଆମ ପାଖରେ ପହଞ୍ଚିବାକୁ ଦଉନେ, ସେତେବେଳେ negative reinforcement. Next, which of the following statement is true about learning? Yes, କିଛି ଆଡ୍ କଲେ ପଜିଟିଭ ରିଇନଫୋର୍ସମେଣ୍ଟ, ରିମୁଭ କଲେ ନେଗେଟିଭ ରିଇନଫୋର୍ସମେଣ୍ଟ। ଆମର ପାଇଁ ସୌଭାଗ୍ୟର ବିଷୟ, ଆମ ଗହଣରେ OES ମଧ୍ୟ କ୍ଲାସ୍ କରୁଛନ୍ତି। Dear OES, thank you for your active participation and guiding us in the right way. Prabhati, Lopamudra, Bhagyashree, ବହୁତ ବଢ଼ିଆ, ଲିପିକା, ସତ୍ୟଜିତ। Okay. Right answer, learning is effective in an environment that is emotionally positive and satisfying for the learners. ଠିକ ଅଛି। Learning is not affected by emotional factors. କିଏ କହିଲା ହେ ଅବସ୍ଥା ଖରାପ ହେଇଯାଉଛି, ଜେଟି ରେଜଲ୍ଟ କ'ଣ ହଉଛି ଜଣା ନାହିଁ। ଆମର ଜେଟି ରେଜଲ୍ଟ ଯେବେଠୁ ବାହାରିଲାଣି ଆମକୁ ରାତିରେ ନିଦ ହଉନି, ସ୍ୱପ୍ନ ଦେଖୁଛି ଯେ ମୁଁ ପ୍ରାଇମେରୀ ସ୍କୁଲରେ ଛୁଆଙ୍କୁ କେଡ଼େ ସୁନ୍ଦର ସୁନ୍ଦର ଛୁଆମାନଙ୍କୁ ସବୁ ବସିକି ପଢ଼ଉଛି। ହଁ, ଇମୋସନାଲ ଫ୍ୟାକ୍ଟରର କିଛି ରୋଲ ନାହିଁ। Learning is fundamentally a mental activity. ଆରେ ମେଣ୍ଟାଲ ଆକ୍ଟିଭିଟି ଆଉ ଫିଜିକାଲ ନୁହଁ, ସାଇକୋଲୋଜିକାଲ ନୁହଁ, ତ ଫଣ୍ଡାମେଣ୍ଟାଲି ଏମିତି କରିକି ଲିମିଟେଡ୍ କରିବାନି। Errors made by children indicate that so no learning has taken place. ଆରେ ଲର୍ଣ୍ଣିଂ ର ସିମ୍ବଲ ତ ଏରର, ଏରର କରୁଛି ମାନେ ଲର୍ଣ୍ଣିଂ ହଉଛି। ହଁ, ତ ଏମିତି କହିବନି ଆମ ଇମୋସନ ହର୍ଟ ହେଇଗଲା ଆଜିରେ, ନା ନା ନା, ଏମିତି ନୁହେଁ। Learning is effective in an environment that is emotionally positive ନିହାତି ହବା ଦରକାର and satisfying for the learners ହବା ନିହାତି ଦରକାର। ମୁଁ ଜାଣିନି ତମେ କେତେ ସ୍ୱପ୍ନ ଦେଖିଛ, ମୁଁ ସ୍ୱପ୍ନ ଦେଖିଛି ମୋ ଛୁଆ ଯାଇକି ଛୁଆଙ୍କୁ ପଢଉଛନ୍ତି ସ୍କୁଲରେ, ମୁଁ ସ୍ୱପ୍ନ ଦେଖିଦେଲିଣି। ହଁ, anyway, which one of the following is central to learning? ବହୁତ ବଢ଼ିଆ। ସନ୍ଧ୍ୟା, ପୂଜା, ସବିତା, ବବିତା, ହଁ, ନିରୁପମା, ଲିପିକା, ସୋନାଲି, ପୂଜା, ସତ୍ୟ, ବଢ଼ିଆ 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 ବଢ଼ିଆ, ଭେରି ଗୁଡ୍।
So one of the following is central to learning କହିଛି: conditioning, rote memorization, imitation, meaning making. ୟାଠୁ ବଡ଼ ଜିନିଷ ଆଉ କିଛି ଅଛି କି? ୟାଠୁ ବଡ଼ ଜିନିଷ କ'ଣ ଅଛି? ଆମେ ଆଜି ରାତି 10ରେ ଆପ୍ଲିକେସନର ପ୍ରିମିୟମ ବ୍ୟାଚ୍ରେ ଆମେ ଦେଖିବା ୟାଠୁ ବଡ଼ କ'ଣ ଅଛି। 10 PM innovative pedagogy, ବହୁତ ବଢ଼ିଆ ଜିନିଷ ଶିଖିବାକୁ ନିଶ୍ଚୟ ଜଏନ୍ କରିବ। ଆଜି ଲାଇଭ୍ ଇନୋଭେଟିଭ ପେଡାଗୋଜି ଉପରେ ଡିସ୍କସ୍ ହେବ। Must join at 10 p.m. in application Exploring Goals Premium Batch. Thank you. Which statement is not correct with reference to classical contract theory? ବାह, ଆଉ ଅମିତ ଶାହ, ହଁ ସୁନା ଅଣ୍ଡା। ଏନିୱେ, ଏଠି ଏମ୍ଫାସାଇଜ ରିପିଟେସନ ବି ରାଇଟ୍ ହବ। କ୍ଲାସିକାଲ କଣ୍ଟ୍ରାକ୍ଟ ଥିଓରିରେ the fact learned are generally permanent, ଏଇଟା ତ ଠିକ୍ ଲାଗୁଛି ମୋତେ। ଆଚ୍ଛା ଦେଖିବ, ଏମ୍ଫାସାଇଜ ରିପିଟେସନ ମୋତେ ଏଇଟା ବି ଲାଗୁଛି, ବଟ୍ ଏଇଟା ବି ପଜିଟିଭ ଅଛି। Interest is very less, the role of perception and interest is very less କହିଦେଇଛି, ଏଇଟା କେମିତି ହବ? ତ ଏଇଟା ଟିକେ ଥିଓରିଟା ଦେଖିବ, ମୋତେ ଲାଗୁଛି ୟାର ରାଇଟ୍ ଆନ୍ସର ଏ ହେଇପାରେ। ଓକେ, ଏବେ ଏ କରିକି ଯାଉଛି, ବଟ୍ ତମେ ଆନାଲିସିସ୍ କଲା ପରେ କମେଣ୍ଟ କରିବ। Behavior change through experience and training is called learning. This is the definition of ଏଇଟା। ଏ ଡେଫିନେସନଟା କିଏ ଦେଇଥିଲେ? ଏଟା ଗୋଟେ ପୁରା ମେମୋରି ବେସ୍ଡ କ୍ୱେଶ୍ଚିନ୍ଟା। ମୁଁ କହିବିନି, କାହିଁକି କହିବି? ଜେଟିର ଏକ୍ସପେକ୍ଟେଡ ଡେଟ୍ ଯେ କାହିଁକି କହିବି? ପ୍ଲିଜ କହିଲେ ବି କାହିଁକି କହିବି? ୱାଇ? ଆରେ ବାବୁ, ତମେ ପାଠ ପଢୁନ ଚୁପଚାପ ବସିକି। ଏକ୍ସପେକ୍ଟେଡ ଡେଟ୍ରୁ କ'ଣ କରିବ? ଏକ୍ସପେକ୍ଟେଡ ଡେଟ୍ ସବୁ ଭୁଲ ଭାଲ ହଉଛି, ହେଲା ତ? ଏକ୍ସପେକ୍ଟେଡ ଡେଟ୍ ପଛରେ ପଡ଼ନି। ଯୋଉଟା 100% ପକ୍କା ଜିନିଷ, ସେଇଟା ହେଲା ନିଜର ଜ୍ଞାନ ବଢେଇବାଟା, ହେଲା। ଗେଟ୍ ଖୋଲ ମୁଣ୍ଡର, ଆଉ ମୁଣ୍ଡ ଭିତରେ ପୁରା ଆଉ ଯେତେ ପାରୁଛ, ବୁଝିଗଲା ତ? ବାସ୍, ଖତମ କାହାନୀ। କ'ଣ ଆଉ ନିଜ ଭିତରେ ମୁଣ୍ଡ ପୁରେଇକି ରଖ। ଯେତେବେଳେ ନୋଟିଫିକେସନ ବାହାରିବ, ଏକ୍ଜାମ ଡେଟ୍ ଗୋଟେ ବାହାରିବ ନା ନାହିଁ? ଯୋଉ ଏକ୍ଜାମ ଡେଟ୍ରେ ବାହାରିବ, ସେଇଦିନ ହିଁ ଏକ୍ଜାମ ହବ। ଆଡମିଟ୍ କାର୍ଡରେ ବି ଏକ୍ଜାମ ଡେଟ୍ ଲେଖା ହେଇଥିବ, ଟାଇମ୍ ବି ଲେଖା ହେଇଥିବ ରେ ବାବୁ। ହଁ, ଖତମ। ନିଜ ଭିତରେ ଏଇ ଭିତରେ ଯେତେ ପୁରେଇବାର ଅଛି ପୁରେଇ ଦିଅ। ଏବେ ଯେତେବେଳେ ଡେଟ୍ଟା ଜାଣିଗଲ, ଟାଇମ୍ ଜାଣିଗଲ, ଯାଇକି ବସିବ, ଖାଲି ଢାଳିବ ତା ଉପରେ। ତାପରେ ଦେଖିବା ସିଟ୍ଟା କେମିତି କିଏ ନେବ ଆଉ ପୋଷ୍ଟଟା କେମିତି କିଏ ନେବ, ମୁଁ ଦେଖିବି, ହେଲା। ତେଣୁ ଇଆଡ଼ୁ ସିଆଡ଼ୁ ଜିନିଷ ଚର୍ଚ୍ଚା କରିକି ମୁଣ୍ଡଟାକୁ ଖରାପ କରନି କାଇଣ୍ଡଲି। ଏବେ ତମେ ମାନେ ମୁଣ୍ଡ ଖରାପ କରିବ, ଆରେ ୟାର ତାର ଜିନିଷ ଦେଖିଲ, ସିଏ କହିଲା ଏଟା, ଏ କହିଲା ଏଟା, ଆରେ ତମେ ଦେଖୁଛ ବୋଲି ତ ମୁଣ୍ଡ ଖରାପ ହଉଛି ନା, ସେଇଟା ତ ତମର ଭୁଲ। ପୁଣି SSD କେବେ ବି ପଚାରି ଦଉଛ। ସୋ ମୋଟିଭେଟେଡର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଷ୍ଟେ ମୋଟିଭେଟେଡ, ଆଣ୍ଡ ମୋଟିଭେସନର ସବୁଠୁ ବଡ଼ ଜିନିଷ ହେଉଛି କିପ୍ ଲର୍ଣ୍ଣିଂ। ଯଦି ସବୁଦିନ କିଛି କିଛି ନଲେଜ ଗେନ୍ କରୁଛ ନା, ସେଟା ତମ ନିଜକୁ ନିଜେ ମୋଟିଭେଟେଡ ରଖିବ, ମୋଟିଭେଟ କରିବ। ଓକେ, thank you. ସମସ୍ତେ ଲାଇକ୍ ସେୟାର କରିଦେବ and thank you very much for your active participation. ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଆପ୍ଲିକେସନରେ ଜଏନ୍ କରିବାକୁ ଚାହୁଁଛ, ଟେଲିଗ୍ରାମରେ ଯେଉଁମାନେ ଜଏନ୍ କର, ମଷ୍ଟ ଜଏନ୍ କର। ଟେଲିଗ୍ରାମରେ ଆପ୍ଲିକେସନ ଅଛି, ଟ୍ୱିଟର ଅଛି, ଇନଷ୍ଟା ଅଛି, ଫେସବୁକ୍ ପେଜ୍ ଅଛି, ସବୁ ଜାଗାରେ ତୁମେମାନେ ଫଲୋ କର and stay connected with Exploring Goals so that your target will be more easier and easily you can achieve your target with Exploring Goals with easy. Thank you for staying connected. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଯେତିକି ଷ୍ଟୁଡେଣ୍ଟସ୍ ମାନେ ଯୋଡ଼ି ହୋଇଛନ୍ତି ଏକ୍ସପ୍ଲୋରିଂ ଗୋଲ୍ସରେ, ଯେବେ ଯିଏ ବି ଯୋଡ଼ି ହେଉଛି, all are quality students, I expect so, and quality result ମଧ୍ୟ, କ୍ୱାଲିଟି ଆଉଟକମ୍ ମଧ୍ୟ ମୁଁ ଏକ୍ସପେକ୍ଟ କରିବି ତମମାନଙ୍କଠୁ always, and quality thoughts, quality questions, because quality questions reflects କ'ଣ? Quality of teaching. Thank you, stay connected, take care. ଦେଖା ହବା 10ଟାରେ ଆପ୍ଲିକେସନର ପ୍ରିମିୟମ ବ୍ୟାଚ୍ରେ। ଜୟ ଜଗନ୍ନାଥ।